କିନ୍ତୁ ଛୋଟ ଛୋଟ ଚାଷୀ ଯେଉଁମାନେ ପ୍ରାୟ ଦେଖନ୍ତୁ, ତାଙ୍କର ସଂଖ୍ୟା ହେଉଛି 98.5। ସାନ ଚାଷୀ ସେମାନେ ଅଲରେଡ଼ି ତାଙ୍କର ଧାନ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ମାତ୍ର 1.5% ଚାଷୀଙ୍କର ଯାହା ଟିକେ ପ୍ରୋବ୍ଲେମ୍ ହେବ, ସେ ହେଉଛି କଥା। ଫିର୍ ବି କଥାକୁ ସରକାର ବିଚାରାଧୀନ ରଖିଛନ୍ତି, ସରିଯାଇନି। ମାର୍ଚ୍ଚ 31 ତାରିଖ ଯାକେ ପ୍ରୋକ୍ୟୁରମେଣ୍ଟ ଚାଲିବ ବି, ହୁଏତ ଆଉ କିଛି ଡିସିସନ୍ ନିଆଯାଇପାରେ। ତେଣୁ ଟିକେ ୱେଟ୍ କରାଯାଉ, ଟିକେ ଅପେକ୍ଷା କରାଯାଉ।
ସାର୍, ଆଉ ଗୋଟେ କଥା ଆସୁଛି ଯେ ଯୋଉ ସର୍ଭେ କରାଯାଇଥିଲା, ଅନେକ ଦଲାଲ, ଫେକ୍ ଚାଷୀ ପୋଖରୀ, ମହାନଦୀ ଭିତରେ ବି ନିଜ ଜମି ଦେଖାଇ ଧାନ ଚାଷ କରିଛନ୍ତି ବୋଲି ରେଜିଷ୍ଟ୍ରେସନ କରିଛନ୍ତି।
ଦେଖନ୍ତୁ, ଟେକ୍ନୋଲୋଜିର ବ୍ୟବହାର କରିବା ପରେ ଆମେ ଏଇସବୁଗୁଡ଼ା ଜାଣିପାରୁଛୁ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମଧ୍ୟ ମୁଁ ବିଭାଗର ଦାୟିତ୍ୱରେ ଅଛି। ଆମର ଗୋଟେ ଓଡସାକ୍ ବୋଲି ଡିପାର୍ଟମେଣ୍ଟ ଅଛି, ଯେ ସାଟେଲାଇଟ୍ ମାଧ୍ୟମରେ ସବୁ ପିକ୍ଚର ନେଇଯାଉଛି। ସେ ପିକ୍ଚର ନେଲାରୁ ଜଣାପଡ଼ୁଛି, କ୍ଲିଅର ଜଣାପଡ଼ିଯାଉଛି ଯେ ଏଇଟା ରାସ୍ତା, ଏଇଟା ନଦୀ, ଏଇଟା ପୋଖରୀ, ଏଇଟା ରେଜିଷ୍ଟ୍ରେସନ୍ ହେଇଛି। ତେଣୁ ଆମେ ଯେଉଁମାନେ ଫ୍ରଡ଼୍ ଚାଷୀ ବା ଯେଉଁମାନେ ଚାଷୀ ତ କୁହାଯିବନି, ଫ୍ରଡ଼୍ ବୋଲି କୁହାଯିବ, ସେଇ ବ୍ୟକ୍ତିମାନଙ୍କୁ ଆମେ ଦେଇଛୁ ନୋଟିସ୍ ଯେ ଏଇଭଳି ସେମାନେ କାହିଁକି ରେଜିଷ୍ଟ୍ରେସନ୍ କରିଛନ୍ତି, ଆଗକୁ ଯେମିତି ଏଭଳିଆ ରେଜିଷ୍ଟ୍ରେସନ୍ ସେ ନ କରନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଏଇଟା ଗୋଟେ ସତର୍କ ବାଣୀ। ଆଉ ଯେମିତି ଫଲ୍ସ ରେଜିଷ୍ଟ୍ରେସନ୍ ନହେବ, ସେଥିପାଇଁ ମଧ୍ୟ ସରକାର ସତର୍କ ଅଛନ୍ତି।
ସାର୍, ଏମାନଙ୍କ ପାଇଁ କିଛି ଆକ୍ସନ ନେବା ପାଇଁ ସରକାର ଯୋଜନା କରୁଛନ୍ତି?
ନାଇଁ। ଆମେ ଆକ୍ସନ୍ ମାଇଣ୍ଡେଡ଼ କାହିଁ ହେବା? ଦେଖନ୍ତୁ ଆଜ୍ଞା, ଯେତେବେଳେ eKYC ଲାଗୁ ହେଲା, ସେତେବେଳେ ଆମେ ଦେଖିଲୁ 7 ଲକ୍ଷ ଲୋକ ସ୍ୱର୍ଗବାସୀ ହେଲା ପରେ ବି ତାଙ୍କ ନାଁରେ ଚାଉଳ ଯାଉଥିଲା। କିନ୍ତୁ ଆମେ କ'ଣ ତାଙ୍କ ନାଁ ବିରୁଦ୍ଧରେ ଆକ୍ସନ୍ ନେଲୁ? ଆକ୍ସନ୍ ନେଲୁ ନାହିଁ। ଆମେ ଏଇଟା କାଟିଦେଲୁ ଏବଂ ୟା ପରେ ଆଇନ ଗୋଟେ ଆଣିଲୁ ଯେ ଯିଏ ଯାହା ଘରେ ନିଧନ ହେବ, ଜଣେ ଏକ୍ସପାୟାର କରିଯିବେ, ସେ କାର୍ଡ଼ଧାରୀ ସେ ଡିଲରକୁ କିମ୍ବା ଏମ୍ଆଇଙ୍କୁ ଜଣେଇବେ, ସରକାରୀ ଅଧିକାରୀଙ୍କୁ ଜଣେଇବେ। ଯଦି ନ ଜଣେଇକିରି ଚାଉଳ ଉଠାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଆକ୍ସନ୍ ନିଆଯିବ। ସିଏ ଆକ୍ସନ୍ ନୁହେଁ କେଉଁ ଫିଜିକାଲ୍ ଆକ୍ସନ୍, ସେ ଆକ୍ସନ୍ ଏଇଆ ଯେ ତାଙ୍କର ଯେଉଁ ଚାଉଳ ଦେୟ ଅଛି, ପରବର୍ତ୍ତୀ ମାସରେ ସେଇଥିରୁ ଆମେ ଚାଉଳ କାଟିଦେବୁ, ଆଉ ଚାଉଳ ଦେବୁନି। ଧର ସେ 25 କେଜି ପାଇବା କଥା, ସେଥିରୁ 15 କେଜି କାଟିକିରି ଆମେ ରଖିବୁ। ଏଇଭଳି ଆକ୍ସନ୍। ତେଣୁ ଆକ୍ସନ୍ ମାଇଣ୍ଡେଡ଼ ଆମ ସରକାର ନାହାନ୍ତି। ଆମେ କେବଳ ଏଗୁଡ଼ା ଚେକ୍ କରିବା ପାଇଁ ଯେତିକି ଆବଶ୍ୟକ ନୋଟିସ୍ କରୁଛୁ। ତେଣୁ ମୁଁ ଭାବୁଛି କେବଳ ନୋଟିସ୍ରେ ଚେକ୍ ହେଇ ଅପେକ୍ଷା କରନ୍ତୁ, ଟିକେ ୱେଟ୍ କରନ୍ତୁ। ମୁଁ ବି ଆଉ ଅପେକ୍ଷା କରିଛି, ଆପଣ ବି ଅପେକ୍ଷା କରନ୍ତୁ।
ସାର୍, ଏମିତି କଣ ହଉଛି, ବିଜେପି କଣ ଚାରିଟା ସିଟ୍ ନେଇଯିବ?
ରାଜନୀତିରେ କିଛି ଅସମ୍ଭବ ନୁହେଁ ଆଜ୍ଞା, ରାଜନୀତିରେ କିଛି ଅସମ୍ଭବ ନୁହନ୍ତି। ତେଣୁ କେତେବେଳେ କ'ଣ ହେବ କିଏ କହିବ? ତେଣୁ ୱେଟ୍ କରନ୍ତୁ।
ତାହେଲେ ବିଜେପି ଏବେ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ଅଛି।
ନିଶ୍ଚିତ, ଆମେ ଆଉ ସବୁଆଡ଼ିକି ଧ୍ୟାନ ଦେଇଛୁ। କେଉଁ ପାର୍ଟିରେ କ'ଣ ଚାଲିଛି ବି ଲକ୍ଷ୍ୟ ରଖିଛୁ। କେଉଁଠି କିଏ କ'ଣ ଷ୍ଟେଟମେଣ୍ଟ ଦେଲା ଆମେ ଲକ୍ଷ୍ୟ ରଖିଛୁ। କେଉଁଠି କିଏ ଭୋଜି ଭାତ କରିକିରି ମେଳି ହେଲେ ତା ଉପରେ ବି ଲକ୍ଷ୍ୟ ରଖାହେଇଛି। ଯେଉଁମାନେ ଆମ ପାଖରେ ଆସିକିରି ଆମ ନେତାଙ୍କ ସହିତ ମିଶୁଛନ୍ତି, ତାକୁ ମଧ୍ୟ ଆମେ ହିସାବ ରଖିଛୁ। କେଉଁଠି ଆମେ ଛାଡ଼ିନାହୁଁ। ତେଣୁ ପରିଶେଷରେ ମୁଁ ଆପଣମାନଙ୍କୁ କହିବି, ଆପଣ ୱେଟ୍ କରନ୍ତୁ।
ସାର୍, କିଛି ଜଣ ଆସିବେ, କିଛି ଜଣ ଯିବେ, ଗୋଟେ ଭାବର ଆଦାନ ପ୍ରଦାନ।
ହଁ, ମୁଁ ସେଇଥିପାଇଁ କହୁଛି। ସେଇଥିପାଇଁ କହୁଛି, ବହୁତ କିଛି ଇକ୍ୱେସନ୍ ଏଇ 26 ମସିହାରେ ହେବାକୁ ଯାଉଛି। ଆପଣ ୱେଟ୍ କରନ୍ତୁ।
ରାଜ୍ୟସଭା ଗଣିତ ବଦଳେଇ ଦେବ କି ସାର୍?
ମୁଁ ସେଇଆ କହିବି ଯେ ମୁଁ ବି ୱେଟ୍ କରିଛି, ଆପଣ ବି ୱେଟ୍ କରନ୍ତୁ, କିଛି ନା କିଛି ତ ହବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।